ସୁବର୍ଣ୍ଣପୁରରେ ବ୍ୟାଙ୍କ ଠିକା କର୍ମଚାରୀଙ୍କଠାରୁ 21 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଏଟିଏମ୍ରେ ଟଙ୍କା ଭରିବାକୁ ଯିବାବେଳେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲୁଟିନେଲେ ଦୁର୍ବୃତ୍ତ। ସେପଟେ ଯାଜପୁରରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ 8 ଲକ୍ଷ ଲୁଟ୍। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଜମି କିଣିବା ପାଇଁ ବାପ ଘରୁ ଟଙ୍କା ଆଣିବା ଲାଗି ନିର୍ଯାତନା ଦିଆଯାଉଥିବା ବାପା ଓ ଭାଇଙ୍କ ଅଭିଯୋଗ। ଆଣିଲେ ହତ୍ୟା ଅଭିଯୋଗ। ପୋଲିସର ତନାଘନା। କୋଭିଡ କଟକଣାରେ ପିପିଲି ଉପନିର୍ବାଚନ ପ୍ରସ୍ତୁତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର, ବଢ଼ାଯିବ ବୁଥ ସଂଖ୍ୟା। 80 ବର୍ଷରୁ ଅଧିକ, ଦିବ୍ୟାଙ୍ଗ ଏବଂ କୋଭିଡ ଆକ୍ରାନ୍ତଙ୍କ ପାଇଁ ପୋଷ୍ଟାଲ ବାଲାଟ। କରୋନା ନୂଆ ଷ୍ଟ୍ରେନ୍କୁ ନେଇ ବଢୁଛି ଚିନ୍ତା। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। ଏପଟେ ଆଜିଠୁ ଗୁଜରାଟର ସୁରତ ସମେତ ଚାରି ସହରରେ ନାଇଟ୍ କର୍ଫ୍ୟୁ। ଦେଶରେ 24 ଘଣ୍ଟାରେ ପ୍ରାୟ 29,000 ନୂଆ ସଂକ୍ରମଣ। କେନ୍ଦୁଝର ପୁରୁଷୋତ୍ତମପୁରର କୁନ୍ତଳାଙ୍କ କୋଳକୁ ଫେରିଲା ବାରହା ଢୁଡ। ଜଙ୍ଗଲରେ ବୁଲୁଥିବା ନେଇ ଖବର ପାଇବା ପରେ ଉଦ୍ଧାର କଲେ କୁନ୍ତଳା ଏବଂ ଝିଅ। ସପ୍ତାହ ତଳେ ବାରହାଟିକୁ ଜଙ୍ଗଲରେ ଛାଡ଼ି ଦେଇଥିଲା ବନ ବିଭାଗ। ଲଗାତାର ପଞ୍ଚମ ଦିନ ପାଇଁ ଅଚଳ ବିଧାନସଭା। ମଣ୍ଡି ଅବ୍ୟବସ୍ଥା ଓ ସୁଭାଷ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ପ୍ରସଙ୍ଗରେ ବିରୋଧୀ ଓ ଶାସକ ମୁହାଁମୁହିଁ। ଗୃହ 4ଟା ଯାଏଁ ମୁଲତବୀ। ସେପଟେ ସୁଭାଷଙ୍କ କ୍ଷମା ପ୍ରାର୍ଥନା ଦାବିରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେଡି। ଏବଂ ଭାରତୀୟ ବାୟୁସେନାର ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ, ଗ୍ରୁପ୍ କ୍ୟାପ୍ଟେନ୍ ଏ ଗୁପ୍ତା ଶହୀଦ। କିଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା, କାରଣ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ।